ଆଜି ଆମର ଭସାଣି ପାଇଁ ଆମେ ଟୋଟାଲ 57 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରିଛୁ। और जो ମେନ୍ ରୁଟ୍ ଅଛି, ମେନ୍ ଛକ ଅଛନ୍ତି, ସେ ସବୁ ଜାଗାରେ ଆମେ 43 ଆଡ୍ ପୋଷ୍ଟ ଖୋଲିଛୁ। ସେଠି ଆମର BHF ଲଗାଇକି ଆମର ଅଫିସର ଲୋକ ଡିପ୍ଲୟମେଣ୍ଟ ଅଛନ୍ତି। ରୁଟ୍ରେ जो ବି ପ୍ରୋବ୍ଲେମ୍ ହେବ, ସୁବିଧା ଅସୁବିଧା ହେବ, ସେମାନେ ସେ ଜିନିଷକୁ ଦେଖିବେ, ଚେକ୍ କରିବେ। ତା ଛଡ଼ା ଆମେ 16ଟା ଆମର ପୁସିଂ ଟିମ୍ କରିଛୁ। ସେ ପୁସିଂ ଟିମ୍ଙ୍କ ମେନ୍ ଦାୟିତ୍ୱ ଅଛି କି ଯେଉଁ ମେଢ଼ ଚାଲୁଛନ୍ତି ତାଙ୍କୁ ଟିକେ ସ୍ପିଡ଼ ବଢ଼ାଇବା ପାଇଁ ରିକ୍ୱେଷ୍ଟ କରିବେ, ତାଙ୍କୁ ପରସ୍ୟୁ କରିକି ଆଗେ ନେଇଯିବେ ତାକି ଶୀଘ୍ର ମେଢ଼ ସରିଯାଉ। 6 ପ୍ଲାଟୁନ୍ ଆମର ରାପିଡ଼ ଆକ୍ସନ୍ ଫୋର୍ସର ଆମେ ରଖିଛୁ, ଯେଉଁଠି ବି ଆମର ଷ୍ଟ୍ରାଇକିଂ ଫୋର୍ସ ହିସାବରେ ଯେଉଁଠି ବି ରିକ୍ୱାରମେଣ୍ଟ ହେବ, ଯେଉଁଠି ଦରକାର ପଡ଼ିବ, ସେମାନେ ଯାଇକି ସେଠି ଆକ୍ସନ୍ କରିବେ।
ତେବେ ସାର୍, ଏଇ ଯେଉଁ ମେନ୍ ରୁଟ୍ ରହିଛି ଭସାଣି ସାର୍, ଗାଡ଼ି ଚଳାଚଳ କେତେବେଳେ ବନ୍ଦ ହେବ ନା ସିଧା
ମେନ୍ ରୁଟ୍ ଆମେ ଯେ ଏବେ ଦେଖୁଛନ୍ତି ଆପଣ ମଙ୍ଗଳାବାଗ ଛକରେ ଯେ ଆମେ ଅଛୁ, ସେଠି ଆପଣ ଫୋର୍ ହ୍ୱିଲର ଛକ, ଫୋର୍ ହ୍ୱିଲର ଏବେ ବନ୍ଦ ହେଇଯାଇଛି, କ'ଣ କି ପ୍ରୋସେସନ୍ ଆସିବା ଆରମ୍ଭ ହେଲା। ଏମିତି ଯେଉଁଠି ଯେଉଁଠି ମେଢ଼ ଯାଉଛି, ସେଇ ହିସାବରେ ଆମେ ସେଇ ଜିନିଷକୁ ଆମର ରୁଟ୍କୁ ଡାଇଭର୍ଟ କରିକି କମ୍ପ୍ଲିଟ୍ କରୁଛୁ।
ତେବେ ସାର୍, ଆଉ ଟିକେ ସ୍ପିଡ୍ ଅପ୍ କରିବା ପାଇଁ ଭସାଣିକୁ ଆଉ କିଛି ବ୍ୟବସ୍ଥା କରାଯାଇପାରିବ, ଯେମିତି ଅନେକ ଡେରି ହୁଏ ସାର୍?
ଏଇ ସ୍ପିଡ୍ ଅପ୍ ପାଇଁ ସେ ଯେଉଁ ଆମେ ତାଙ୍କର ସାଙ୍ଗେ କଥା ହେଇକି ଅଲରେଡ଼ି ତାଙ୍କ ଟାଇମିଂରେ ବାହାରିବା ପାଇଁ କହିଛୁ। ବିଭିନ୍ନ ଜାଗାରେ, ଗୁଡ଼ାଏ ଜାଗାରେ ସାଇ ପରିକ୍ରମା ସାରିକି ସେମାନେ ଅଲରେଡ଼ି ବାହାରିଗଲେ। ଏବେ ବି ଗୁଡ଼ାଏ ମେଢ଼ ବାଟରେ ଅଛନ୍ତି, ଯାଉଛନ୍ତି ଧୀରେ ଧୀରେ। ଟାଇମଲି ସରିଯିବ ମୋତେ ଲାଗୁଛି।
ସାର୍, ଆଉ ଗୋଟେ କଥା ହେଉଛି,
ଆମର ସବୁ ବରଷରେ ସକାଳେ 6 ସାଢ଼େ, ଲାଷ୍ଟ 3 ବରଷ ମୁଁ ଦେଖୁଛି, 6 6:30 ବଜେ ସକାଳେ ଆମର ସରୁଛି। ଏ ବରଷ ବି ଆମର 6 6:30 ପାଖାପାଖି ସରିଯିବ ସକାଳେ।
ସାର୍, ଆଉ ଗୋଟେ କଥା ହେଉଛି, ଭସାଣିରେ ଡିଜେ ବ୍ୟବହାରକୁ ଯୋଉ ବନ୍ଦ।
ଆଉ ଡିଜେ ବ୍ୟବହାର ପାଇଁ ଆମେ ଗୋଟେ ଟିମ୍ କରିଛୁ। ସେଠି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲେ ଆଉ ଆମର ଲୋକ ଅଛନ୍ତି, ସେମାନେ ସବୁ ପ୍ରୋସେସନଙ୍କର ଚେକ୍ କରିବେ ସାଉଣ୍ଡକୁ। ଯଦି ତାଙ୍କର ସାଉଣ୍ଡ ଅଧିକା ପାଇଯିବ, ତାଙ୍କର ଅଗେନଷ୍ଟରେ ଆକ୍ସନ୍ ହେବ।